ଶ୍ରୀସନ୍ଥଙ୍କୁ ପଡ଼ିଆ ମଝିରେ ଚାପୁଡ଼ା ମାରିଥିଲେ ହରଭଜନ। ଭିଡିଓ ଭାଇରାଲ ପରେ ରାଗିଗଲେ ଶ୍ରୀସନ୍ଥଙ୍କ ପତ୍ନୀ। ଏବେ ଏହି ଭିଡିଓ ପୋଷ୍ଟ କରିବାର ମାନେ କ'ଣ? ଲଳିତ ମୋଦି, ଆପଣଙ୍କ ମୁହଁକୁ କ'ଣ ଟିକିଏ ଲାଜ ଲାଗୁନି? ପବ୍ଲିସିଟି ପାଇଁ ଆପଣ କ'ଣ କିଛି ବି କରିବେ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସର ସବୁଠାରୁ ବଡ଼ ବିବାଦ ମଧ୍ୟରୁ ଗୋଟିଏ ହେଉଛି ହରଭଜନ ସିଂହ ତାଙ୍କ ଜୁନିଅର ସାଥୀ ଖେଳାଳି ଏସ୍ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିବା ଘଟଣା, ଯାହାର ଭିଡିଓ ପ୍ରଥମ ଥର ପାଇଁ ବିଶ୍ୱ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଶ୍ରୀସନ୍ଥଙ୍କ ପତ୍ନୀ ରାଗିଯାଇଛନ୍ତି। 2008 ମସିହାରେ ଏହି ଲିଗ୍ର ପ୍ରଥମ ସିଜିନରେ କିମ୍ୱଦନ୍ତୀ ଭାରତୀୟ ସ୍ପିନର ହରଭଜନ ସିଂହ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ତାଙ୍କ ଜୁନିଅର ସାଥୀ ଖେଳାଳି ଏସ୍ ଶ୍ରୀସନ୍ଥଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ଏତେ ବର୍ଷ ଧରି ଏହି ଭିଡିଓ ବିଶ୍ୱ ଦେଖିନଥିଲା। ଆଜି ହଠାତ୍ ଏହି ଭିଡିଓ କ'ଣ ପାଇଁ? କ'ଣ ଏହା ପବ୍ଲିସିଟି ଷ୍ଟଣ୍ଟ ଥିଲା? ଦୀର୍ଘ 17 ବର୍ଷ ପରେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକ ମଧ୍ୟ ଭଳିକି ଭଳି କମେଣ୍ଟ ଦେଉଛନ୍ତି। ତେବେ ଆଇପିଏଲ୍କୁ ବିଶ୍ୱ ସାମ୍ନାରେ ଆଣିଥିବା ଲଳିତ ମୋଦି ଏହି ଭିଡିଓ ଜାରି କରିଛନ୍ତି, ଯାହା ଉପରେ ଶ୍ରୀସନ୍ଥଙ୍କ ସ୍ତ୍ରୀ ବହୁତ ରାଗିଯାଇଛନ୍ତି। ଭିଡିଓ ପୋଷ୍ଟ କରିଥିବା ମୋଦିଙ୍କୁ ପ୍ରବଳ ଗାଳି ଦେଇଛନ୍ତି। ଏହି ଚାଞ୍ଚଲ୍ୟକର ଘଟଣାଟି ଆଇପିଏଲ୍ର ପ୍ରଥମ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଏକ୍ସାଇ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ପରେ ଘଟିଥିଲା। ସେହି ମ୍ୟାଚ୍ରେ ପଞ୍ଜାବ ମୁମ୍ବାଇକୁ ପରାସ୍ତ କରିଥିଲା। ମ୍ୟାଚ୍ ସରିବା ପରେ ଯେତେବେଳେ ସବୁ ଖେଳାଳି ହାତ ମିଳାଇଥିଲେ, ମୁମ୍ବାଇ ପାଇଁ ଖେଳୁଥିବା ହରଭଜନ ସେହି ସମୟରେ ପଞ୍ଜାବର ଦ୍ରୁତ ବୋଲର ଶ୍ରୀସନ୍ଥଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ସେତେବେଳେ କେବଳ ଶ୍ରୀସନ୍ଥ କାନ୍ଦୁଥିବାର ଖବର ଏବଂ କିଛି ଫଟୋ ଆସିଥିଲା। ଏହି ଘଟଣା ପାଇଁ ହରଭଜନଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏତେ ବର୍ଷ ମଧ୍ୟରେ ଏହି ଘଟଣାର ଭିଡିଓ କେହି ଦେଖିନଥିଲେ, କିନ୍ତୁ ଏବେ ଲଳିତ ମୋଦି ଏହାକୁ ଜାରି କରିବାର ମାନେ କ'ଣ? ଆଇପିଏଲ୍ର ପ୍ରଥମ କମିଶନର ଲଳିତ ମୋଦି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କଙ୍କ ଏକ ପଡକାଷ୍ଟରେ ଏହି ଘଟଣା ବିଷୟରେ କହିଥିଲେ ଏବଂ ଭିଡିଓ ମଧ୍ୟ ଜାରି କରିଥିଲେ। ସେ ସେତେବେଳେ କହିଥିଲେ ଯେ ମ୍ୟାଚ୍ ପରେ ସେହି ଘଟଣା ସମୟରେ ସମସ୍ତ କ୍ୟାମେରା ବନ୍ଦ ଥିଲା, କିନ୍ତୁ ଏକ ସୁରକ୍ଷା କ୍ୟାମେରା ଚାଲୁଥିଲା ଏବଂ ଏହି ଘଟଣାକୁ ରେକର୍ଡ କରିଥିଲା। ମୋଦି କହିଥିଲେ ଯେ ସେହି ଫୁଟେଜକୁ ନିଜ ପାଖରେ ରଖିଥିଲେ ଏବଂ କାହାକୁ ଦେଖାଇ ନଥିଲେ। କିନ୍ତୁ ଏବେ ଲଳିତ ମୋଦି ଏହି ଭିଡିଓଟି କ୍ଲାର୍କଙ୍କୁ ଦେଇଥିଲେ, ଯିଏ ଏହାକୁ ତାଙ୍କ ପଡକାଷ୍ଟରେ ରିଲିଜ୍ କରିଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ମାତ୍ରେ ଏହା ପୁଣି ଥରେ ପୁରୁଣା ଘଟଣାକୁ ଜୀବନ୍ତ କରିଦେଇଛି। ଶ୍ରୀସନ୍ଥଙ୍କ ପତ୍ନୀ ଭୁବନେଶ୍ୱରୀ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଲଳିତ ମୋଦି ଏବଂ ମାଇକେଲ କ୍ଲାର୍କଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି ଏବଂ ଏହାକୁ ଶସ୍ତା ଏବଂ ଅମାନବୀୟ କାର୍ଯ୍ୟ ବୋଲି କହିଛନ୍ତି। ଭୁବନେଶ୍ୱରୀ ତାଙ୍କ ଇନଷ୍ଟାରେ ଆଉ ମଧ୍ୟ ଲେଖିଛନ୍ତି, ଲଳିତ ମୋଦି ଏବଂ ମାଇକେଲ କ୍ଲାର୍କ, ତୁମମାନଙ୍କୁ ଟିକେ ବି ଲାଜ ଲାଗୁନି? ତୁମେମାନେ ମଣିଷ ନୁହଁ। ନିଜର ଶସ୍ତା ପ୍ରଚାର ଏବଂ ଭ୍ୟୁ ପାଇଁ 2008ର ଘଟଣାଗୁଡ଼ିକ ସାମ୍ନାକୁ ଆଣୁଛ। ଶ୍ରୀସନ୍ଥ ଏବଂ ହରଭଜନ ଉଭୟ ସେଥିରୁ ଆଗକୁ ବଢ଼ିସାରିଛନ୍ତି। ସେମାନେ ଏବେ ବାପା ହୋଇସାରିଛନ୍ତି, ଯାହାଙ୍କ ପିଲାମାନେ ସ୍କୁଲ ଯାଆନ୍ତି, ଏବଂ ତୁମେ ସେମାନଙ୍କର ପୁରୁଣା କ୍ଷତକୁ ପୁନର୍ଜୀବିତ କରୁଛ, ଯାହାକି ସମ୍ପୂର୍ଣ୍ଣ ଘୃଣ୍ୟ, ହୃଦୟହୀନ ଏବଂ ଅମାନବୀୟ। ଏହା ସହିତ ଭୁବନେଶ୍ୱରୀ ତାଙ୍କ ସ୍ୱାମୀ ଶ୍ରୀସନ୍ଥଙ୍କୁ ସମର୍ଥନ କରି କହିଛନ୍ତି ଯେ ଶ୍ରୀସନ୍ଥଙ୍କୁ ଯେକୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ସେଗୁଡ଼ିକୁ ଦୂର କରିଛନ୍ତି। ଏହି ଭିଡିଓ ଜାରି କରିବା ପାଇଁ କ୍ଲାର୍କ ଏବଂ ମୋଦିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ଉଚିତ, କାରଣ ଚାପୁଡ଼ା ଘଟଣା ପରେ ମଧ୍ୟ ହରଭଜନ ଏବଂ ଶ୍ରୀସନ୍ଥ ଟିମ୍ ଇଣ୍ଡିଆ ପାଇଁ ଏକାଠି ବହୁତ କ୍ରିକେଟ ଖେଳିଛନ୍ତି। 2011ରେ ଐତିହାସିକ ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ମଧ୍ୟ ଦୁଇ ଜଣ ଅଂଶ ଥିଲେ। ଏହାପରେ ସେମାନଙ୍କୁ କ୍ରିକେଟ ଶୋ ଏବଂ ବିଜ୍ଞାପନରେ କିଛି ଥର ଏକାଠି ଦେଖାଯାଇଛି। ଅନ୍ୟପକ୍ଷେ ଭାରତୀୟ ଭେଟେରାନ ବୋଲର ହରଭଜନ ସିଂହ 2008 ଘଟଣା ପାଇଁ ସବୁବେଳେ ଅନୁତପ୍ତ ବୋଲି କହିଛନ୍ତି। ଅନେକ ଇଣ୍ଟରଭ୍ୟୁରେ ସେ ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ଅତୀତକୁ ଫେରି କିଛି ବଦଳାଇବାର ସୁଯୋଗ ମିଳେ, ତେବେ ସେ ଏହି ଘଟଣାକୁ ବଦଳାଇବାକୁ ନିଶ୍ଚିତ ଚାହିଁବେ। କିନ୍ତୁ 18 ବର୍ଷ ପରେ ମଧ୍ୟ ଏହି ଘଟଣା ଏବେ ବି ତାଙ୍କ ପିଛା ଛାଡ଼ୁନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ। Bureau report, Argus digital.